ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ସୋ ଫ୍ରେଣ୍ଡ, ବର୍ତ୍ତମାନ ସକାଳ 10ଟା 15 ମିନିଟ୍। ଆମ ତରଫରୁ ଆପଣମାନଙ୍କୁ good Morning.
Good morning.
ଆଜି ଆମ ସାଙ୍ଗ ଜଣେ ଫୋନ୍ କରିଥିଲେ, ତାଙ୍କ ପୋଖରୀରେ ମାଛ ଧରା ହେବ। ତ ଚାଲନ୍ତୁ ଦେଖିବା ମାଛ, ଟାଟ୍ରା ମାଛ, ବିଟି ମାଛ, ଭେନାମି ମାଛ, ଅନ୍ୟାନ୍ୟ ଆହୁରି ସବୁ ବହୁତ କିଛି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ମାଛ ଧରିବା। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଚାଲିଛୁ ଆମ ଏରିଆରେ ଯେଉଁ ଫେମସ୍ କ'ଣ ସେଟା ଟାଟ୍ରା ଚାଷ।
ଟାଟା ଚାଷ।
ତ ଚାଲନ୍ତୁ ଦେଖିବା ଟାଟ୍ରା ଚାଷ କରି ଆଜି ହାରଭେଷ୍ଟ ହେଉଛି। ତ ଏବେ କଲ୍ କରିଥିଲେ, ମାଛ ବି ଦୁଇଟା ଖାଇବା ପାଇଁ ଆଣିବୁ, ତ ଆପଣ ବି ଦେଖିବେ।
କେତେ ଟଙ୍କା ଇନକମ୍, କେତେ ଟଙ୍କା ଇନଭେଷ୍ଟ ଜାଣିପାରିବେ।
ଚାଲନ୍ତୁ, ବର୍ତ୍ତମାନ ବାହାରିଲି ମୁଁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଚାଲିଛୁ ଜେଜେବାପାଙ୍କୁ ଛାଡ଼ି ବଇଁଚା ମାର୍କେଟରେ। ତ ସେ ଆମର ଜଣେ ଜେଜେବାପା, ମୁଁ ତାଙ୍କୁ ଛାଡ଼ିକି ଚାଲିଛି। ତ ଆପଣଙ୍କ ସାମ୍ନାରେ ବି ସେରକମ ସେମିତି ଯଦି ଜେଜେବାପା ଜେଜେମା କେହି ହେଲ୍ପ ମାଗନ୍ତି, ଆପଣ ବି କରନ୍ତୁ। ତ ବର୍ତ୍ତମାନ ଆମେ ଚାଲିଛୁ I love you Baincha. ତ ଆସନ୍ତୁ, ବଇଁଚା ମାର୍କେଟ, ସୁପର ମାର୍କେଟ ବଇଁଚା, ବହୁତ ବଢ଼ିଆ। ତ ଆପଣ ବି ମିସ୍ କରନ୍ତୁନି। ଯଦି ଧାମରାକୁ ଆସିବା ପାଇଁ ଚାହୁଁଛନ୍ତି ତ ବହୁ ଟୁରିଷ୍ଟ ଜାଗା ଅଛି, ତ ଆସନ୍ତୁ।
ଏଇଟା ହେଉଛି ଗାଁ ରାସ୍ତା।
ମାଛ କଙ୍କଡ଼ା ଶୁଖୁଆରେ ଭରପୁର। ଏଠି ମାଛ ଧରା ହେବା କଥା, ତ ତାଙ୍କ ଘରକୁ ମୁଁ ଆସିଗଲିଣି। ଗାଡ଼ିଟା ରାସ୍ତା ପାଖରେ ରଖିଦେଇକି ଆମେ ଚାଲି ଚାଲି ବର୍ତ୍ତମାନ ଯାଉଛୁ। ଦେଖୁଥିବେ, ମୁଁ ବର୍ତ୍ତମାନ ଚାଲି ଚାଲି ଚାଲିଛି।
ସମୁଦ୍ର ଦେଖିବୁ, ହଁ, ସମୁଦ୍ର ଲୁଣା ଦେଖିକି।
ଫ୍ରେଣ୍ଡ, ଦେଖୁଥିବେ ବର୍ତ୍ତମାନ ଆମର ଜାଲ ସେଡ଼ ଚାଲିଛି ପୋଖରୀରେ, ଜାଲ ଟଣା ହେବ, ପୋଖରୀରେ ଟଣା ହେବ ଜାଲ ରେଡ଼ି।
ହଁ, କାଲି ମୁଁ ତୋତେ ମୁଁ ହ୍ୱାଟ୍ସଆପ୍ ସବୁ କରୁଛି।
ଦେଖୁଥିବେ ବର୍ତ୍ତମାନ ସିଷ୍ଟମେଟିକଟା ଦେଖନ୍ତୁ କେମିତି ହାରଭେଷ୍ଟିଂ ହୁଏ। ଭିଡ଼ିଓଟି ଯଦି ଭଲ ଲାଗେ ନିହାତି ଲାଇକ୍ ଟିକେ କରିବେ। ଯେଉଁମାନେ ବି ନୂଆ ଥିବେ ଚ୍ୟାନେଲରେ ଟିକେ ସବସ୍କ୍ରାଇବ୍ କରିଦେବେ। ମାଛ ଧରିବା ଷ୍ଟାଫ୍ ବୁଝିପାରିଲେ, ଏ ମାଧିଦା, ଏ ପୋଖରୀ ମାଲିକ।
ଟିକେ ହାଇ କରିଦିଅ, ଟିକେ ହାଇ କରିଦିଅ।
ତ ଦେଖୁଥିବେ,
ଇଏ କି ହାଇ ଛାଡ଼
ବାଛବେନି ବାଛବେ ହଁ ଏ ରୋଗା ବାଛବୁନି ଏଗା।
ବାଛିବେନି କି କରିବ? ଏଇ ଖୁଣ୍ଡ ଦେ।
ଛାଡ଼, ଜାଲ ପୁରା ଉଠେଇ ନେଇଲେ କଣ ସେଟା ଉପରୁ ଉଠେଇ ନେଇଲେ କଣ ପାଇଁ?
ରଖିଦେ, ଭାତ ଫାତ ଖାଇସେନେ ବାଛବେ। ଏ ଆଉ ଟିକେ ଛାଡ଼ ଏ ଜାଲ।
ଭେନାମି କୋଳା ହେଇଯିବ ନା ଚିଙ୍ଗୁଡ଼ି ବୁଟି ଦୁନିଆ ହଜାର ଅଛି।
ହାଏ ଭାଇମାନେ,
ଯାହା
ଦେଖନ୍ତୁ ଭାଇ, ଆମର ରଘୁବାବୁଙ୍କର ବର୍ତ୍ତମାନ ମାଛ ଧରା ଚାଲିଛି। ସ୍କାମ୍ପି ମାଛ, ଯାହା କୁହନ୍ତି ଓଡ଼ିଆ ଘର ଯେଉଁ ଟାଟ୍ରା ମାଛ ବର୍ତ୍ତମାନ ଧରା ଚାଲିଛି। ଜାଲ ଅଛି ଭାଇ, ବର୍ତ୍ତମାନ ନିହାତି 2-3 ଲକ୍ଷ ଟଙ୍କା ଲାଭ କରିବେ।
ଦେଖୁଥିବେ ପୋଖରୀ ମାଲିକ, ଏ ପୋଖରୀ ଅନର୍ସ।
ହଉ, ଧନ୍ୟବାଦ ଭାଇ। ଏବେ ଆପଣ ଇଏ କରନ୍ତୁ, ଆମେ ବର୍ତ୍ତମାନ ଆମ କାମରେ ଅଛୁ।
ଗୋଟେ ବଡ ବୋଧେ
କିଟା ହଳଦିଆଟାରେ
ଏତେ ବାଉଳୁ ବଡ ଗୋଟେ କଣ ଅଛି?
କୋଉ ଦେଖାଉନି ମାଛ।
ଭେଟକି ଭେଟକି।
ଟିକେ ଜାଲ ଟେକି ଦିଅନ୍ତୁ, ଦେଖିବ।
ଟାଣ ଏଟା ମଝିରେ ଟାଣ, ତଳକୁ ଟାଣ, ର ଥାଉ, ତଳକୁ ଟାଣ,
ରୁହ ରୁହ ରୁହ
ତଳକୁ ଟାଣ,
ରୁହ।
ଟାଣ ଟାଣ,
ଜାଲ ଫାଲ ସେଠି ଛିଡ଼ି
ତ ବର୍ତ୍ତମାନ ଦେଖନ୍ତୁ ଭେରାଇଟି ମାଛ ହେଲା କି, ମାନେ
ଛାଡ଼,
ଟାଟା
ଟାଟ୍ରା କତିରୁ, ବିଟି କତିରୁ, ଭେନାମି ପାଖରୁ।
ହଁ,
ଓ
ଟାଣ, ଆଉ ଟାଣ ତ ଔଷଧ ଟାଣ, ଟାଣ ଟାଣ ପୁରା
ଟିକେ ଜୁମ୍ କରିଦିଅ, ଟିକେ ପାଖକୁ ନେଇଯାଅ, କ୍ୟାମେରା ପାଖକୁ ନେଇଯାଅ।
କ'ଣ ଏ କାଦୁଅ ପୁରା?
ଟାଣ, ଛାଡ଼, ତଳକୁ ଟାଣ ଟାଣ,
ହଁ, ଟାଣେ କ'ଣ ହବ ସେଠି ପୁରୀ କାନୁ
ତମେ ଟାଣ, ପୁରା ଟାଣ।
କାଦୁଅଟା ହବ ନା ଟାଣ।
ହଁ, ତମେ ଟାଣ, କିଛି ଅସୁବିଧା ନାହିଁ, ଟାଣ।
ସେ ମୁଣ୍ଡକୁ ପୁରେଇବ ସେ ସେରାକ ଜାଣେ ସବୁ।
ହଁ,
ହଁ,
ତ ଭେରାଇଟି ମାଛ ଦେଖନ୍ତୁ, ପଣା ପାଖରୁ
ଏଇଟା କାଦୁଅ ମାଦୁଅ ସବୁ ବାଡ଼ନି ଚିଙ୍ଗିଡ଼ି।
ଭେନାମି, ଟାଟ୍ରା।
ଟାଣ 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 ଟାଣ
ସବୁ ଗୋଟେ ଗୋଟେ ଛାଡ଼ିବୁନି ସବୁ।
ଟାଣ ଟାଣ ଟାଣ, ରୁହ ଟିକେ।
ସେ ପୁରେଇ ପାରିବୁ ନା? ଇଏ ତୁ ହାତ ମାରନା, ସେ ପୁରେଇବ, ହାତ ମାରନା।
ପୁରେ ଦେ, ପୁରେ।
ଆଉ
ବାଲ୍ଟି କିଏ ଏବେ?
ଏଇ ବାବୁଆ,
ଛାଡ଼ନି, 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 ଛାଡ଼ନି।
ବାଉଲ ମାଛ ବି ଅଛି।
ତୁ ସେଠି ଧର ଭୁଲା।
ସବୁ ରକମ ଛାଡ଼ି ଦେଇଛି ଆଉ।
ଏ ବାବୁଆ,
ଏ ପଣା ମାଛ ବାଉଲ ଛାଡ଼।
ତା ପୁରୁନି ଖାପାରା।
ବା ଆଉରେ ଭର, ଆଉରେ ଭର, ଆଉରେ ଭର, ତାପରେ ଭର, ତାପରେ ଭର, ସବୁ ଜାଲିଲେ ଭର।
ଛାଡ଼, ଉଠିବେ, ଉଠିବେ।
ବାଲ୍ଟିରେ ଜଳ ଦେଇକି ରଖ। ତିଆରି କରୁଛନି ଜଲ୍ଦି ଯାଅ।
ଜଲ୍ଦି ଦ, ଜଲ୍ଦି ଜଲ୍ଦି।
ହେ ମରି ଯାଇଛି ସେ।
ହଁ, ମରି ଦମ ପଇସେ, ଦମ ପଇସେ ମାରିଦଉ।
ହ୍ୟାଲୋ, ହ୍ୟାଲୋ।
ଏ ପୁରୁନି କେନି କେନି ଓଇ।
ଭାଇ, ଦେଖୁନି ଯାଇ।
ତ ଦେଖୁଥିବେ ବର୍ତ୍ତମାନ ମାଛ ଧରା ସରିଯାଇଛି, ମୁଁ ମାଛ ନେଇକି ଯାଉଛି ଘରକୁ। ତ ଚାଲନ୍ତୁ ଘରେ ମୁଁ ଦେଖେଇବି କି ମାଛ ନେଲି। ତ ସୋ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ଦେଖନ୍ତୁ ଝୁମା ବର୍ତ୍ତମାନ ରୋଷେଇରେ ବ୍ୟସ୍ତ। ଦେଖନ୍ତୁ ବର୍ତ୍ତମାନ ଝୁମା ବର୍ତ୍ତମାନ ରୋଷେଇରେ ବ୍ୟସ୍ତ ପୁରା। କଥା ହେବା ପାଇଁ ତାଙ୍କ ପାଖରେ ସମୟ ନାହିଁ।
ଦେଖ ମା, ଦେଖ। ଯାଇଥିଲୁ
ମାଛ ଆଣିଦେ।
ହଁ, ହଁ, ହାଏ।
ତ ବର୍ତ୍ତମାନ ଦେଖୁଥିବେ ଝୁମା ମାଛ ଖୋଲୁଛନ୍ତି। ବର୍ତ୍ତମାନ ମାଛ ମୁଣ୍ଡ ଦେଇ ଶାଗ କରିବ, ମାଛ ମୁଣ୍ଡ ଦେଇ ଶାଗ କରିବ।
ଦେଖିଆ ଚାଲ। ଆମ ଘରକୁ ଆଜି ଆମ ଘରକୁ ଆଜି କିଏ ଆସିଛି ଟିକେ ଦେଖେଇବି ଆସ।
ଝୁମା କହୁଛନ୍ତି ତାଙ୍କ ଘରକୁ ଆସିଛନ୍ତି ତାଙ୍କ ଭିଣେଇ, ମାନେ ମୋର ସଡ଼ୁଆଇ। ତ ସେ ମୁଁ ଟିକେ ଚାଲିଲି, କାମରେ ବ୍ୟସ୍ତ ଅଛି ପୁରା। ତ ପୁଣି ବନ୍ଧୁ ଦେଖେଇବି ଆପଣଙ୍କୁ ଖାଇଲା ବେଳେ ଝୁମା କ'ଣ ରୋଷେଇ କରୁଥିବେ। ବର୍ତ୍ତମାନ ଦେଖୁଥିବେ ଆମେ ଖାଇବା ବସିଲୁ। ଦେଖନ୍ତୁ ଦେଖନ୍ତୁ, ଭାତ, ଅଣ୍ଡା, ଶାଗ, ମାଛ ମଥା ପଡ଼ି ଶାଗ ହେଇଛି। ଇଏ ମାଛ ତରକାରୀ। ମାଛ କାହିଁରେ ଦେଖାଯାଉନି? ଏ ମାଛ। ଇଏ ଦାଦା, ସେ ଆମର ମିସ୍ତ୍ରୀ ଦାଦା ଜଣେ ଖାଇବା ବସିଛନ୍ତି। ଏପଟେ ବାବା ଏପଟେ ବସିଛନ୍ତି। ତ ସୋ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ।